ଚଇତ ପର୍ବ ଡଙ୍ଗର ଯାତ୍ରା। ଚଇତ ପର୍ବ ଅବସରରେ ମଙ୍ଗଳବାର କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ମାଳି ପର୍ବତରେ ରହିଥିବା ପାକୁଳିପାର ଗୁମ୍ଫାଠାରେ ଡଙ୍ଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଯାତ୍ରାକୁ ସିମିଳିଗୁଡ଼ା ମାଳି ପର୍ବତ ସୁରକ୍ଷା ସମିତି ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ସିମିଳିଗୁଡ଼ା ବ୍ଲକର ପାକଝଳା, ଖୁଡ଼ି, ଦଳାଇଗୁଡ଼ା, ଦୁଧାରୀ ପଞ୍ଚାୟତର 44 ଖଣ୍ଡ ଗ୍ରାମରୁ ପ୍ରାୟ 4000ରୁ ଅଧିକ ସ୍ଥାନୀୟ ଭକ୍ତମାନେ ଯୋଗ ଦେଇଥିଲେ। ପାରମ୍ପରିକ ରୂପେ ଗୁମ୍ଫାରେ ପ୍ରକୃତି ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଏଥିରେ ନଡ଼ିଆ, ଧୂପ, ଦୀପ ଦେଇ ମାଟି ମାକୁ ନିଜର ସ୍ୱାସ୍ଥ୍ୟ, ସମ୍ପତ୍ତି ତଥା ପରିବାର ପରିଜନଙ୍କ ପାଇଁ ଶୁଭ ମନାସିଥିଲେ। ଏହି ଅବସରରେ କୋରାପୁଟ ପାରମ୍ପରିକ ନୃତ୍ୟ ତଥା ବାଦ୍ୟରେ ସାରା ଅଞ୍ଚଳ ଉଛୁଳି ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ମାଳିପର୍ବ ସୁରକ୍ଷା ସମିତି ସଭାପତି ବିଜୟ ଖିଲ, ସମ୍ପାଦକ ଅଭି ସଡ଼ାପେଲ, ଦଳେଇଗୁଡ଼ା ସରପଞ୍ଚ ମାଙ୍ଗୁଡ଼ୁ ଜାନି, ଚୈତନ୍ୟ ନନ୍ଦିବାଲି, ଦାସୀ ନନ୍ଦବାଲି, ଦାସ ଖରା, ନିରଞ୍ଜନ ଖୋଲା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜିର ପୂଜା ହେବାର ଉଦ୍ଦେଶ୍ୟ, ଆମର ପୂର୍ବପୁରୁଷ ଆଦିମ କାଳରୁ ଏହି ଗୁମ୍ଫାରେ ପାକୁଳି ମା ଅବସ୍ଥିତ। ଏହି ମାଆକୁ ପ୍ରତି ଚୈତ ବର୍ଷରେ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଇଟା ହେଉଛି ଆମ ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, ସବୁକିଛି। ଏହାକୁ ଆମର ଆଦିବାସୀମାନେ ସବୁଠାରୁ ବଡ଼ ଦେବୀ ବୋଲି ମାନନ୍ତି। ଯାହା ବି ମନସ୍କାମନା ଲୋକମାନେ ଆସିକି କରନ୍ତି। ବର୍ଷ ପୁରିଲା ପରେ, ସେ ମନସ୍କାମନା ପୁରିଲା ପରେ ବେଶୀ କିଛି ନାହିଁ, ନଡ଼ିଆ ଖଣ୍ଡେ, ଅଣ୍ଡା ଗୋଟେ ଆଣିକି ଦିଅନ୍ତି। ଏଇଟା ହେଉଛି ଆମର ପ୍ରକୃତି ପୂଜା। ଏ ପ୍ରକୃତି ପୂଜାକୁ ଆଜି ଯେତେ ମୋର କୋରାପୁଟ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସଂଗଠନରୁ ଆସୁଥିବା ଲୋକମାନଙ୍କୁ, ମା ପାକୁଳିକୁ ଯେଉଁମାନେ କି ମାନେ ବିଶ୍ୱାସ କରୁଥିଲେ, ସେମାନେ ଆସୁଥିଲେ। ସେମାନଙ୍କୁ ପୁଲିସ ପ୍ରଶାସନ, କମ୍ପାନୀର କିଛି ଗୁଣ୍ଡା ବାଟରେ ଅଟକେଇକି ଆମ ଲୋକ ବହୁତ ହଇରାଣ ହରକତ କରୁଛନ୍ତି ଏବଂ ଏତେ ସଂଖ୍ୟାରେ ଲୋକ ଆଇବାର ହେଇଥିଲା। ତା ସତ୍ତ୍ୱେ ମଧ୍ୟ ତାଙ୍କର ବିଶ୍ୱାସ ଦୃଢ଼ ଅଛି ଯେ ମା ପାକୁଳି ଦେବୀ ତାଙ୍କୁ ନିଶ୍ଚୟ ଆଣିକରି ପ୍ରାୟ 2-3 ହଜାର ଲୋକକୁ ଆଣିକି ଏଠି ପହଞ୍ଚାଇଛନ୍ତି ଏବଂ ଲୋକ ମଧ୍ୟ ଆସୁଛନ୍ତି। ଏବେ ତ ଟାଇମ୍ ହେଇନି, ସନ୍ଧ୍ୟା 4ଟା ସୁଦ୍ଧା ଆହୁରି ଲୋକ ଆସିବେ। ମାତ୍ର ଯେଉଁ ସରକାର ଆଦିବାସୀଙ୍କର ନାଁରେ ଲୁଟୁଛି, ଆଦିବାସୀଙ୍କ ନାଁ କହି ବାବା ମାରୁଛି, ମାତ୍ର କିଛି ନାହିଁ, ଜିରୋ। ଆଜି ତାଙ୍କ ଜଣାପଡ଼ିଲା ଯେଉଁ ପୁଲିସ ପ୍ରଶାସନ ସବୁ ମିଶିକରି ଏଇଟା ଗୋଟେ ଚାଲ, ଆଦିବାସୀଙ୍କର ମାରଣା ନୀତି ଆପଣାଇଛନ୍ତି, ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତି ନଷ୍ଟ କରିବାରେ ବସିଛନ୍ତି। ଏହାକୁ ଆମେ ଆଦିବାସୀମାନେ କେବେ ହେଲେ ମଧ୍ୟ ତାଙ୍କୁ କ୍ଷମା କରିବୁ ନାହିଁ। ଯଦି ଆଗାମୀ ଦିନ ଏଇଭଳି ଆମର ଆସ୍ଥାକୁ ଯଦି ଆଘାତ ପହଞ୍ଚାଇବେ, ସାରା କୋରାପୁଟ ନାହିଁ, ଅନଡିଭାଇଡେଡ଼ କୋରାପୁଟ ଯେତିକି ଆଦିବାସୀ ସମସ୍ତେ ତାଙ୍କୁ ଘୋର ବିରୋଧ କରିବୁ, ନିନ୍ଦା କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧୋଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।